ବିଗତ ସରକାରରେ ବାବୁରାଜ ଚାଲିଥିଲା, ଯାହା କହୁଥିଲା ତାହା ହେଉଥିଲା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଜଣେ ଦରଦୀ ମଣିଷ। ଯେତେବେଳେ ନବୀନ ନିବାସ ଯାଉ, ନବୀନ ପଟ୍ଟନାୟକ ସହିତ କଥା ହେଲେ, ଏମିତି ଫଟୋ ହେଲେ, ତାଙ୍କ ମନ୍ତ୍ରୀମାନେ କହନ୍ତି, "ହେ, ଫଟୋଟା କାଟିଦିଅ, ବଡ଼ ଲୋକଙ୍କ ସହିତ ଛୋଟ ଲୋକଙ୍କର ଫଟୋ ରହିବ ନାହିଁ।"
ତାହେଲେ ଗଣଧାରଣା କ'ଣ ପାଇଁ, ଏ ଗର୍ଜନ କ'ଣ ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଏ ଫାଇଲଟା ସ୍ପେଶାଲ ନିଅ, ତୁରନ୍ତ କାମ କରିକି ଦିଅ। କି 15,969 ଜଣ କର୍ମଚାରୀ ମାଲକାନଗିରିର ସୁକମା, ଛତିଶଗଡ଼ର ଅବୁଝମାଡ଼ ପାହାଡ଼ ମାଓବାଦୀ ହେବା ପାଇଁ ବାଧ୍ୟ ହେବୁ।
କିଭଳି ଭାବରେ ସେ ନଳକୂପ ରଖିଛନ୍ତି ଏବଂ ଏଠାରେ ମଧ୍ୟ ସୁଇଚ୍ର ବ୍ୟବସ୍ଥା କରାଯାଇଛି। ପ୍ରକୃତରେ ଏଇ ଅଭିନବ ଉପାୟରେ ଯେଉଁ ଗଣଧାରଣା ଦିଆହେଉଛି ଏବଂ କେତେ ମାତ୍ରାରେ ବା କେତେ ସଂଖ୍ୟକ କର୍ମଚାରୀ ଗଣଧାରଣା ଦେଉଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରକୃତ କାରଣ ଏବଂ କିଭଳି ଭାବରେ ଅବହେଳିତ ନିଷ୍ପେଷିତ ହୋଇଛନ୍ତି ପୂର୍ବ ଦିନ ମାନଙ୍କରେ, ସେ ବିଷୟରେ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ ରହିଛି?
ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। 25 ବର୍ଷର ଦୁଃଖ। ଯେତେବେଳେ 15 ଟଙ୍କାରୁ ଟ୍ୟୁବୱେଲ୍ ଆରମ୍ଭ କାମ କରିକି 500ରୁ 1000, 1000ରୁ 1600, 1600ରୁ 2000, ଆଉ 24 ମସିହା ଇଲେକ୍ସନ୍ ଆଗରୁ, କୋଡ଼ ଅଫ୍ କଣ୍ଡକ୍ଟ ଆଗରୁ ଆଜ୍ଞା 1250 ଟଙ୍କା ରାଜ୍ୟ ସରକାର ଦେଲେ। ଇଏ ଦୁଃଖ, ଇଏ କୋହ ଆଜ୍ଞା ଥାର୍ଡ ଫ୍ଲୋରକୁ ନିଆଗଲା। ଥାର୍ଡ ଫ୍ଲୋରରେ ମିଟିଂ କରିକି ବିଗତ ସରକାରର ପାଣ୍ଡିଆନ, ତାଙ୍କର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ସାଧାରଣ ସମ୍ପାଦକ ବବି ଦାସ, ସ୍ପେଶାଲ ସେକ୍ରେଟାରୀ, 40 ଜଣ ସଚିବ ଥିଲେ। ସିଏ କହିଲେ, ଆମର ଯେଉଁମାନେ ବ୍ଲକରେ ଅଛନ୍ତି କମ୍ପ୍ୟୁଟର ବାଲେ, ତାଙ୍କୁ ଦରମା ଦିଆଯିବନି, ଜିଆର୍ଏସ୍କୁ ଦିଆଯିବନି, ପଞ୍ଚାୟତ ପିଅନକୁ ଦିଆଯିବନି, ତମମାନଙ୍କୁ ଦରମା ଦିଆଯିବ। ଏ କଥା ମୁଖ୍ୟ ଶାସନ ସଚିବ କହିଲେ, କିନ୍ତୁ ତାଙ୍କ କଥା ପାଣିର ଗାର ହୋଇକି ରହିଗଲା। ବିଗତ ସରକାରରେ ବାବୁରାଜ ଚାଲିଥିଲା, ଯାହା କହୁଥିଲା ତାହା ହେଉଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଜଣେ ଦରଦୀ ମଣିଷ। ଆଜ୍ଞା, ଯେତେବେଳେ ନବୀନ ନିବାସ ଯାଉ, ନବୀନ ପଟ୍ଟନାୟକ ସହିତ କଥା ହେଲେ, ଏମିତି ଫଟୋ ହେଲେ, ତାଙ୍କ ମନ୍ତ୍ରୀମାନେ କହନ୍ତି, "ହେ, ଫଟୋଟା କାଟିଦିଅ, ବଡ଼ ଲୋକଙ୍କ ସହିତ ଛୋଟ ଲୋକଙ୍କର ଫଟୋ ରହିବ ନାହିଁ।" କିନ୍ତୁ ମୋହନ ଚରଣ ମାଝୀଜୀ ଆଜ୍ଞା ମହାସଂଘ ମୁଖ୍ୟ କମିଟି ଗଲେ, 45 ମିନିଟ୍ ସମୟ ଦେଲେ, ଖାଇବା ପିଇବା ଆରେଞ୍ଜମେଣ୍ଟ କଲେ। ସିଏ କହିଲେ, ଏତେ ଚିଠି ଥାଇକି ରାଜ୍ୟ ସରକାର କ'ଣ ପାଇଁ ଦରମା ଦେଲେ ନାହିଁ? 2015ରେ ଆଜ୍ଞା ଚିଠି ଅଛି, 370 ଟଙ୍କା। ବର୍ତ୍ତମାନ କେନ୍ଦ୍ର, ହାଇକୋର୍ଟ, ସୁପ୍ରିମକୋର୍ଟ ଚିଠି କରିଛନ୍ତି 550 ଟଙ୍କା। ତ
ମୋହନ ଭାଇ ଦରଦୀ ମଣିଷ, ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟ ସଫଳ ହେଇଛି ବୋଲି ସେ କହୁଥିଲେ, କହିଥିଲେ।
100% ସଫଳ ହେବ। ପ୍ରତ୍ୟେକ ଦିନ କଳକାରଖାନା ପାଇଁ ଫିତା କାଟୁଛନ୍ତି, ଯୋଜନା ଉପରେ ଯୋଜନା କରି।
ତାହେଲେ ଗଣଧାରଣା କ'ଣ ପାଇଁ? ଯଦି ସେମାନେ ଆପଣଙ୍କ କାର୍ଯ୍ୟଟା ସଫଳ ହେଇଯିବ, ତାହେଲେ ଗଣଧାରଣା କ'ଣ ପାଇଁ, ଏ ଗର୍ଜନ କ'ଣ ପାଇଁ?
25 ବର୍ଷ ଧରିକି ଯେତେବେଳେ ଗୋଟେ ସ୍ଥାଣୁ ସରକାର ଥିଲା, ଅନ୍ଧ ଧୃତରାଷ୍ଟ୍ର କଲା ନାହିଁ। ଆଜି ତ ଆଜ୍ଞା 46 ଦିନ, ଏ ସରକାର 9 ମାସ 16 ଦିନ ହେଉଛି। ଏ ସରକାର ଉପରେ ଦୃଢ଼ ଭରସା ଅଛି, ସେ ନିଶ୍ଚୟ କୁଶଳୀ କରିବେ। ସେ ଫେସ୍ ଟୁ ଫେସ୍ କଥା ଦେଲେ, ତମେ କୁଶଳୀ ମାନ୍ୟତା ପାଇବ ଆଉ ବ୍ଲକରୁ ଦରମା ପାଇବ। ତାରିଖ ଦେଲେନି, ତାରିଖ ଦେଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଏ ଫାଇଲଟା ସ୍ପେଶାଲ ନିଅ, ତୁରନ୍ତ କାମ କରିକି ଦିଅ। କିନ୍ତୁ ଦୁର୍ଭାଗ୍ୟଜନକ କଥା, 46 ଦିନ ବିତି ଯାଇଥିଲେ ମଧ୍ୟ ଦୁଃଖ ନାହିଁ। ଯେଉଁ ନଚେତ୍ ନଦେଲେ ଆମେ ସମୂହ କର୍ମଚାରୀ, 15,969 ଜଣ କର୍ମଚାରୀ ମାଲକାନଗିରିର ସୁକମା, ଛତିଶଗଡ଼ର ଅବୁଝମାଡ଼ ପାହାଡ଼ ମାଓବାଦୀ ହେବା ପାଇଁ ବାଧ୍ୟ ହେବୁ, ତିଳେ ମାତ୍ର ସନ୍ଦେହ ନାହିଁ। ଏଥିପାଇଁ ରାଜ୍ୟ ସରକାର ମୁଖ୍ୟ ଦାୟୀ ରହିବେ।
ସେ ଯାହା ବି ହେଉ, ବର୍ତ୍ତମାନ ସରକାରଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ପୂର୍ବ ଦିନ ମାନଙ୍କରେ ଯେଉଁ ସରକାର ଥିଲା, ଯେଉଁ ବାବୁ ଶାସନ ଚାଲୁଥିଲା, ତାଙ୍କ ଉପରେ ତାଙ୍କର ଦୃଢ଼ ଆକ୍ରୋଶ ରହିଛି। କିନ୍ତୁ ବର୍ତ୍ତମାନ ସରକାର ଉପରେ ତାଙ୍କର ପ୍ରବଳ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି। ସେ ମଧ୍ୟ ଆଶା ରଖିଛନ୍ତି ଯେ ସରକାର ତାଙ୍କ କଥା ଶୁଣିବେ। ଏବଂ ଆଉ ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ନଳକୂପ ୟାକୁ ଲଗେଇବାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ, ଆମେ ତ ରିପେୟାରିଂ ପାଇଁକି ଆମେ ଦୀର୍ଘ 25 ବର୍ଷ ଚାକିରି କଲୁଣୁ। ଆମର ତ ବର୍ତ୍ତମାନ 25 ବର୍ଷରେ ସେ ଯେଉଁ ଦରମା ଦେଉଛନ୍ତି, ଆମକୁ ସେତେ ଯୋଗ୍ୟ ନୁହେଁ।
ଦଉଛନ୍ତି?
ମାତ୍ର 3250 ଟଙ୍କା। ସେ ପଇସା ଆମ ପାଇଁ ସେତିକି ସମ୍ଭବ ନୁହେଁ। ମୋହନ ମାଝୀ ବାବୁ କ'ଣ ସେତିକି ପଇସା ତାଙ୍କ ପରିବାର ଚଳେଇ ପାରୁଛନ୍ତି? ତାହେଲେ ଆମେ କେମିତି ଚଳେଇବୁ? ତାହେଲେ ଆଜିକି 46 ଦିନ ଆସିକି ଏଠି ବସି ରହି, ରାଜରାସ୍ତାରେ ବସି ରହିଲୁଣୁ, କିନ୍ତୁ କେତେ ଦିନ ଆଉ ବସି ରହିବୁ? ମୋହନ ସାର୍ଙ୍କୁ କ'ଣ ଦେଖାଯାଉନି? ଯେହେତୁ ଆମେ ଏମିତି କେତେ ଦିନ ବସି ରହିବୁ? ଯେହେତୁ ଆମକୁ ଯେତେ ଜଲ୍ଦି ସେ 46 ଦିନ ହେଇଗଲା।
କେତେ ଦିନ ହେଲା ବସିଲେଣି?
ଆଜିକୁ।
46 ଦିନ ଭିତରେ କୌଣସି ନେତା, ବାବୁ, ଅଫିସର ଆପଣଙ୍କ ପାଖରେ ଆସି ପହଞ୍ଚି ନାହାନ୍ତି? ଆପଣଙ୍କ ଘଟଣା ବା କଥା କେହି ଶୁଣୁନାହାନ୍ତି? ଅଭିଯୋଗ କେହି ଶୁଣୁନାହାନ୍ତି?
ଶୁଣୁଛନ୍ତି, କିନ୍ତୁ ଆମକୁ ତ ଚିଠି ଧରଉନାହାନ୍ତି। ଆଉ ଚିଠି ଧରେଇଲେ ଆମେ ସେ ରାଜରାସ୍ତାରୁ ଯିବୁ। ଯଦି ନ ଦେବେ, ନ ଛାଡ଼ିବେ, ତାହେଲେ ଆମେ ଠିକ୍ ଅଛି, ଆମେ ଏଇ ଜାଗାରେ ହିଁ ଦାନା ଦର ବିଷ ଖାଇକିରି ଏଇଠି ଶୋଇ ରହିବୁ। ଆଉ ଯିବୁ କାହିଁ ଘରକୁ? ଆମେ ତ ଆମ ସଂସାର ଚଳେଇ ପାରୁନୁ। ଏତିକି ଟଙ୍କାରେ, 3000 3200 ଟଙ୍କାରେ ଆମେ ତ ଘର ଚଳେଇ ପାରିବୁନୁ। ତାହେଲେ ଏଠି ବସି ରହିବୁ କ'ଣ ପାଇଁ? ନିଜକୁ ଲଜ୍ଜା ଲାଗୁଛି ଘରକୁ ଯିବା ପାଇଁ।